ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ଆସନ୍ତୁ ନଜର ପକାଇବା ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ବଡ଼ ଠାକୁର କାଳିଆ ସାଆନ୍ତଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ସ୍ଥାନ ସ୍ୱତନ୍ତ୍ର। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେଉ କି ଘୋଷ ଯାତ୍ରା ହେଉ କି ନୀଳାଦ୍ରି ବିଜେ ହେଉ, ସବୁଠି ଲୋଡ଼ା ପଡ଼େ ଖଣ୍ଡୁଆ ପାଟ। ହେଲେ ଆଉ କେଇଟା ଦିନ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଘୋଷ ଯାତ୍ରା, ସେଥିପାଇଁ ବୁଣାକାର ହାତକୁ ତର ନାହିଁ। ହାତ ବୁଣା ଖଣ୍ଡୁଆ ପାଟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଏକ ଧାର୍ମିକ ମନୋଭାବ ନେଇ ବୁଣାକାର ପରିବାର ଲାଗି ପଡ଼ିଛନ୍ତି ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୁଣାରେ। କଟକ ଜିଲ୍ଲାର ନୂଆପଟଣା ଗ୍ରାମର କିଛି ବୁଣାକାର ପରିବାର ଦିନ ରାତି ଏକାକାର କରିଦେଇଛନ୍ତି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତିରେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସବୁ ନୀତିକାନ୍ତିରେ ଆଉ ପର୍ବପର୍ବାଣୀରେ ଖୋଜା ପଡ଼େ ଏହି ଖଣ୍ଡୁଆ ପାଟ। କାଳିଆ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ସେଥିପାଇଁ ବୁଣାକାର ପରିବାରକୁ ତର ନାହିଁ। ପରିବାରର ଛୋଟଠୁ ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି। କିଏ ସୂତା ଯୋଡ଼ୁଛି ତ ଆଉ କିଏ ପାଟ ସୂତାରେ ଗୀତ ଗୋବିନ୍ଦ ଲେଖାକୁ ବୁଣିବାରେ ଲାଗି ପଡ଼ିଛନ୍ତି। ଏହି ଗୀତ ଗୋବିନ୍ଦ ପାଟ ବୁଣିବା ବେଉସା ନୁହେଁ, ବରଂ ଏହା ଏକ ସେବା ବୋଲି କହନ୍ତି ନୂଆପାଟଣା ଗ୍ରାମର ତ୍ରିଲୋଚନ ଦାସ।
ତ୍ରିଲୋଚନ ଦାସ, ତିଗିରିଆ, ନୂଆପାଟଣା।
କ'ଣ କହିବ ଆଜି ଠାକୁରଙ୍କ ପାଇଁ ତ ଲୁଗା ବୁଣା?
ଠାକୁରଙ୍କ ଲୁଗା ତ ଆମର ଇଏ ପରମ୍ପରା ଜୀବିକା। ଆମର ତ ସଦାବେଳେ ବାପ ଜେବା ଇଏ ତାଙ୍କ ଅମଳରୁ ଚାଲିଛି। ମୁଁ ଦେଖିବା ଭିତରେ ତାଙ୍କ ଅମଳରୁ ଚାଲିଛି। ମୁଁ ବି ଦେଖିଲି ଯେ ଏଇ କାମ ତ ସିଏ କରୁଛନ୍ତି, ଏଥିରେ ବି ମୁଁ ପଶିଲି, ଏଇଟା ଗୋଟେ ମହତ କାମ। ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ମାନେ ନିଷ୍ଠାର ସହ ଗାଧେଇ ପାଧେଇ ଆସି ମାନେ ତନ୍ତରେ ପଶିବୁ, ତନ୍ତ ବୁଣିବୁ। କୌଣସି ମାନେ ଛୁଆଁ ଅଛୁଆଁ ଲୋକଙ୍କୁ ତନ୍ତ ଛୁଆଇବୁନି କି ଲୁଗା ଛୁଆଇବୁନି। ଆଉ ବଂଶ କୁଟୁମ୍ବ ସମସ୍ତେ ଲାଗିକି ଏଇ କାମ କରି ଆସୁଛୁ। ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ଯୋଗାଉଛୁ। ଆଉ ଆମେ ଯାହା ହଉ, ଏଇଠି ବର୍ତ୍ତମାନ ସ୍ନାନ ପୂର୍ଣ୍ଣମୀ ଆସିଲାଣି। ଆଉ ଯେଉଁ ସ୍ନାନ ପୂର୍ଣ୍ଣମୀ ପରେ ପରେ ଯେତେବେଳେ ରଥ ପୁଣି ଆସିଗଲା, ରଥ ବେଳକୁ ଯେତେବେଳେ ଆସିବେ, ରଥକୁ ବାହାରିବେ ମାଉସୀ ମା ଘରକୁ ଯିବା ପାଇଁ, ସେତେବେଳେ ବି ଆମ ଲୁଗା ପିନ୍ଧିକି ସିଏ ବି ରଥ ଉପରେ ବସିକି ଯାଆନ୍ତି। ବହୁତ ଖୁସି ଲାଗେ ଆମକୁ। ଯାହା ହଉ, କିଏ ଫୁଲମାଳଟେ ଚାହୁଁଛି, ଦେଇପାରୁନି ଜଗନ୍ନାଥଙ୍କୁ। ଆମେ ଯଦି ଲୁଗା ହାତରେ ବୁଣିଲୁ, ସେ ଯଦି ଆମ ହାତ ଲୁଗାକୁ ଅନେଇକି ଅଛନ୍ତି, ଆଣିଲା ମାତ୍ରକେ ପିନ୍ଧିଲେ ଆମରି ଆଖି ଆଗରେ, ଆମକୁ କି ଆନନ୍ଦ ଲାଗୁଛି। ଯାହା ହଉ, ଭଗବାନଙ୍କର କିଛି ଆଶୀର୍ବାଦ ଆମ ଉପରେ ରହିଛି, ଯାହାଦ୍ୱାରା କି ଆମ ହାତ ଲୁଗାକୁ ସେ ଅନେଇକି ଅଛନ୍ତି। ହଉ ପ୍ରଭୁ, ଏଇଭଳିଆ କେମିତି ସଦାବେଳେ ଆଉ ଆପଣଙ୍କର କୃପା ଆମ ଉପରେ ଥାଉ, ଆମ ପରିବାର ଉପରେ ଥାଉ। କିନ୍ତୁ ଆମ ପରିବାର ସଦାବେଳେ ତୁମ ପାଦ ତଳେ, ସଦାବେଳେ କେମିତି ମାନେ ଆଶୀର୍ବାଦ କେମିତି ଆପଣ ଦେଉଥାନ୍ତୁ, ଆମେ କେମିତି ଆଶୀର୍ବାଦ ପାଉଥିବୁ। ଆଉ ଆପଣଙ୍କୁ କୋଟି କୋଟି ମୁଣ୍ଡିଆ। ଆଉ ଏମିତି ଖଣ୍ଡୁଆ ପାଟ ଆମ ଜୀବଦଶା ଥିଲା ଯାକ ଆପଣଙ୍କ ଲୁଗା ହିଁ ଆମେ କରୁଥିବୁ। ଆଉ ଆମର କୌଣସି କାମଧନ୍ଦା ନାହିଁ କି ଖାତା କଲମ ନାହିଁ କି କୌଣସି ଚାକିରି ବାକିରି ନାହିଁ। ଆମେ କେବଳ ହିଁ ଆପଣଙ୍କ ଖଣ୍ଡୁଆ ପାଟ ବୁଣୁଥିବୁ, ଗୀତ ଗୋବିନ୍ଦ ଖଣ୍ଡୁଆ ଆପଣ ହିଁ ଆମରି ହାତରୁ ନେଇକି ଆପଣ ପିନ୍ଧୁଥିବେ। ଏତିକି ଆମର ମାଗୁଣି, ଆଉ କିଛି ଆପଣଙ୍କ ଠେଇ ନାହିଁ। ଜୟ ଜଗନ୍ନାଥ।
ଆଗକୁ ଆସୁଛି ସ୍ନାନ ଯାତ୍ରା, ଆଉ ତାପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ବାହୁଡ଼ା ଆଉ ନୀଳାଦ୍ରି ବିଜେ। ସବୁଠି ଖୋଜା ପଡ଼ିବ ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। କେବଳ ନୂଆପଟଣା ଗ୍ରାମର ବୁଣାକାର ତ୍ରିଲୋଚନ ଦାସଙ୍କ ପରିବାର ନୁହେଁ, ଅନ୍ୟ କିଛି ପରିବାର ଲାଗି ପଡ଼ିଛନ୍ତି ଖଣ୍ଡୁଆ ପାଟ ପ୍ରସ୍ତୁତିରେ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏହି ବସ୍ତ୍ର ସବୁକୁ ପହଞ୍ଚାଇବାରେ ଚଳଚଞ୍ଚଳ ହୋଇପଡ଼ିଛି ନୂଆପାଟଣା ଗ୍ରାମର ବୁଣାକାରମାନେ।
ପୂର୍ଣ୍ଣିମା ଦାସ।
ଘର?
ଘର ଟିଗିରିଆ ନୂଆପାଟଣା।
କ'ଣ କହିବ, ତମେ ଲୁଗା ବୁଣୁଛ, ଠାକୁରଙ୍କ ପାଖକୁ ଲାଗୁଛି ତମ ଲୁଗା ବୁଣା ହେଲା?
ଜଗନ୍ନାଥଙ୍କ କାମ ତ ଚାଲିଛି, ବିଶ୍ୱ ଲୁଗା ଚାଲିଛି, ରଥଯାତ୍ରା ହେବ ଆସୁଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା। ରଥ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ସ୍ନାନ କରିକି ଆସିକି ଅଣସର ଘରେ ରହିବେ। ରଥଯାତ୍ରା ଦିନ ଗୀତ ଗୋବିନ୍ଦ ପିନ୍ଧିକି ରଥକୁ ଯିବେ। ଦେଖି ରଥକୁ ଗଲାବେଳେ ଦେଖିଲେ କେତେ ଆନନ୍ଦ ଲାଗେ। କୋଟି କୋଟି ଲୋକ ରଥଯାତ୍ରାରେ ଗୀତ ଗୋବିନ୍ଦ ପିନ୍ଧିକି ବସିକି ଦେଖୁଛନ୍ତି, ଆମକୁ କେତେ ଖୁସି ଲାଗୁଛି।
କିଏ ଜଗନ୍ନାଥକୁ ଦର୍ଶନ କରିପାରିବି ପାରିବି କହିକି ହେ ଦର୍ଶନ କରିପାରୁନି। ଆମ ଲୁଗା ତଳେ ରଥରେ ପିନ୍ଧିକି ବସୁଛନ୍ତି, ଆମକୁ ଦେଖିକି କେତେ ଆନନ୍ଦ ଲାଗୁଛି। ଜୀବ ଥିଲା ଯାକ ଠାକୁରଙ୍କୁ ଗୀତ ଗୋବିନ୍ଦ ଦେଉଥିବୁ, ସେମିତି ଗୀତ ଗୋବିନ୍ଦ ପିନ୍ଧୁଥିବେ। ଆମେ ଚାହିଁଥିବୁ ଯେ କେମିତି ଜଗନ୍ନାଥ ଆମକୁ ଚାହିଁଥାନ୍ତୁ, ଆମେ ନୂଆପଟଣାରୁ ଗୀତ ଗୋବିନ୍ଦ ଖଣ୍ଡୁଆପାଟ ଯାଉଥାଉ, ସେମିତି ସଦାବେଳେ ପିନ୍ଧୁଥାନ୍ତୁ। ଆମେ ତାଙ୍କର ହଳିଆ ହୋଇ ତାଙ୍କ ସେବା କରୁଥିବ ତାଙ୍କ ପାଦ ତଳେ।
ନୂଆପଟଣା। ମୋ ନାଁ ରାମ ଦାସ।
ଘର?
ନୂଆପଟଣା।
କ'ଣ କହିବ, ଆଜି ଠାକୁରଙ୍କ ପାଖକୁ ଖଣ୍ଡୁଆ ପାଟ ଲୁଗା ତିଆରି?
ଠାକୁରଙ୍କ ଲୁଗା ବୁଣୁଛୁ, ବଂଶ ସମାନ ଲାଗି ସମସ୍ତେ ପରିବାର ଲାଗି ବୁଣୁଛୁ। ସବୁ ଠାକୁରଙ୍କର ଯାତ୍ରା ହେଲା ସବୁ ପିନ୍ଧୁଛନ୍ତି, ସବୁ ଠିକ୍ ଲାଗି ହେଉଛି। ଆମକୁ ଲାଗି ଭାରି ଖୁସି ଲାଗୁଛି ଠାକୁରଙ୍କ କାମ କଲେ। ଏମିତି କରିକି ଚାଲୁଛି। ମୋତେ ହେଲାଣି 95, 91 ବର୍ଷ। ଏଇ ବିନା ଚଷମାରେ ମୁଁ କାମ କରୁଛି। ଏମିତି କାମ କରିକି ଚଲେଇଛୁ। ଆଉ କ'ଣ, ଆମ ପିଲା ଛୁଆ ସବୁ ମୋଠୁ ଦେଖି ସମସ୍ତେ କରୁଛନ୍ତି। ଆଉ କ'ଣ, ଆମ ପରିବାର ସହ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି।
ଠାକୁରଙ୍କ ପାଖକୁ ଯାଇକି ପିନ୍ଧୁଛନ୍ତି ତମେ ଦେଖ।
ପିନ୍ଧି ଠାକୁର ଯେତେବେଳେ ପିନ୍ଧୁଛନ୍ତି, ଆମକୁ ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି।
ଜୀବନ ଥିଲା ଯାକେ।
ଜୀବନ ଥିଲା, ମୁଁ ଜୀବନ ଥିଲା ଏକ କରୁଥିଲି। ମୋତେ ହେଲାଣି 95 ବର୍ଷ, ମୁଁ ଏଇଥିରେ ଚାଲିଛି ଏମିତି। ଆଉ କ'ଣ, ମୋ ହାତରେ ମୋର ବିନା ଚଷମାରେ ଏଇ କାମ କରୁଛି, ଚାଲିଛି ଆଉ।
ଠାକୁରଙ୍କ
ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ। ହେଲେ ସବୁଥିରେ ଭିନ୍ନ ଭିନ୍ନ ଡିଜାଇନ ରହିଥାଏ ଆଉ ଗୀତ ଗୋବିନ୍ଦର ଶ୍ଲୋକ ଦେଖିବାକୁ ମିଳିଥାଏ। ହେଲେ ବଡ଼ ଠାକୁର କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗ ପାଇଁ ଏହି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତି କରି ବେଶ ଆନନ୍ଦିତ ତଥା ନିଜକୁ ଧନ୍ୟ ମନେ କରିଥାନ୍ତି ଏହି ବୁଣାକାର ପରିବାରମାନେ।
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ଦାସ, ନୂଆପାଟଣା ଆମ ଘର। ଆମେ ଏଇ ଆମର ଏଇ ବୁଣାକାର ପରିବାର। ଆମେ ସବୁବେଳେ ଯେଉଁ ଆମ ବାପା, ଜେଜେବାପା, ଭାଇ, ଭାଉଜ ସମସ୍ତେ ଲାଗିକି ଆମେ ଏଇ ଖଣ୍ଡୁଆ ପାଟ ଯେଉଁ ବୁଣା ହୁଏ ଆମର। ଆଉ ଏଥର ତ ଦୁନିଆ କାମ, କାମ ବିଷୟରେ କ'ଣ କହିବି, ଆପଣ ବି ଜାଣିପାରିବେନି। ଆଉ ଏଇ କାମ କରି ଜଗନ୍ନାଥ ଆମର ଖଣ୍ଡୁଆ ପାଟ ପିନ୍ଧନ୍ତି, ଘୋଷଯାତ୍ରାକୁ ଯାଆନ୍ତି, ରଥରେ ବସିକି ମାଉସୀ ମା ଘରକୁ ଯାଆନ୍ତି। ଦେଖିକି କୋଟି କୋଟି ଓଡ଼ିଆ ଭାରି ଆନନ୍ଦ ଆମକୁ ଲାଗେ, ବହୁତ ଆନନ୍ଦ ଲାଗେ ଆମକୁ। ଆଉ ଦେଖିକି ଆମକୁ ବହୁତ ଖୁସି ଲାଗେ। ଆଉ କ'ଣ କହିବି, ତାଙ୍କୁ କହିଲେ ବି ସରିବନି। କ'ଣ କହିବି ଜଗନ୍ନାଥଙ୍କର ମହିମା କଥା, ତାଙ୍କ କଥା କହିଲେ ବି ସରିବନି। ହଁ, ସେ ଆମ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ଥାଉ। ଆଉ
ତେବେ 60 ପଉଟି 56 ଭୋଗ ଛତିଶା ନିଯୋଗ ସେବାରେ କାଳିଆ ସାଆନ୍ତର ମନ ବୁଝେ ନା। ହେଲେ କାଳିଆ ସାଆନ୍ତର ଶ୍ରୀଅଙ୍ଗରେ ଲାଗି ବସ୍ତ୍ର ବୁଣିବାରେ ସୌଭାଗ୍ୟ ଜନ୍ମ ଜନ୍ମାନ୍ତରରେ ମିଳୁଥାଉ ବୋଲି ପ୍ରାର୍ଥନା କରିଛନ୍ତି ଏହି ବୁଣାକାର ପରିବାରମାନେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।